ଏକ ବଡ଼ ଖବର, ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 2 ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର, ଅନ୍ୟ 2 ଅଧିକାରୀଙ୍କର ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଏକ ବଡ଼ ଖବର ବୋଲି କୁହାଯାଇପାରେ, 2 ଅଧିକାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ। ଦୁର୍ନୀତି ମୁକ୍ତ ଶାସନରେ ଇଏ କାର୍ଯ୍ୟାନୁଷ୍ଠାନ ପ୍ରୀତିକାନ୍ତ ଜରୁରୀ ଥିଲା ସରକାରଙ୍କ ପାଇଁ।
ପ୍ରବୀଣ, ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କର କଠୋର ଆଭିମୁଖ୍ୟ ରହିଆସିଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି 9 ଜଣ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି, 2 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଆଉ ଅନ୍ୟ 2 ଜଣଙ୍କର ପେନସନକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଯଦି ଆପଣ ଦେଖିବେ, ଏଇ ଯୋଉ 5 ଜଣ, 9 ଜଣ ଟୋଟାଲ, ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହିଛନ୍ତି, 2 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ଜଣେ ଜୁନିୟର ଇଞ୍ଜିନିୟର ରହିଛନ୍ତି, ଜଣେ ଓଏସ୍ ଅଧିକାରୀ ରହିଛନ୍ତି, ଆଉ ତା ସହିତ ଜଣେ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ଆଉ ଜଣେ ସାମାଜିକ ଶିକ୍ଷା ସଂଗଠନ, ଏଇ ଯୋଉ 9 ଜଣଙ୍କ ଭିତରେ ସାମିଲ ହେଇଛନ୍ତି। ଟୋଟାଲ ଯଦି ଆପଣ ଦେଖିବେ, ଏ ପର୍ଯ୍ୟନ୍ତ 173 ଜଣଙ୍କ ବିରୁଦ୍ଧରେ, ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏଇ ଦୁର୍ନୀତି ଅପାରଗ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇ ଯୋଉ 9 ଜଣ, ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ସେମାନଙ୍କ ଆପଣ ଦେଖିଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯୋଉ ଚାକିରିରୁ ଯୋଉ 5 ଜଣ ବହିଷ୍କୃତ ହେଇଛନ୍ତି, ସେ 5 ଜଣଙ୍କ ଭିତରୁ ମାଲକାନଗିରିର ଯୋଉ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ରହିଛି, ତାର ଯେ ପୂର୍ବତନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ ଆଶିଷ କୁମାର ଦାସ, ସେ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଅସତ୍ ଉପାୟରେ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ଵାରା ଧରା ପଡିଥିଲେ। ତେଣୁ ତାଙ୍କର ଭିଜିଲାନ୍ସ ରେଡ୍ କରିଥିଲା ତାଙ୍କର ବିଭିନ୍ନ ତାଙ୍କର ଯୋଉ ଘର ରହିଛି। ତେଣୁ କୋଟି କୋଟି ଟଙ୍କା, ପାଖାପାଖି 9 କୋଟି ଟଙ୍କା ସମ୍ପତ୍ତି ଠାବ କରାଯାଇଥିଲା, ଆଉ 1.5 କୋଟି ପାଖାପାଖି କ୍ୟାଶ ମଧ୍ୟ ଜବତ କରାଯାଇଥିଲା। ତେଣୁ ଏଇ ଯୋଉ ଅସାଧୁତା ପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି। ସେଇଭଳି ଭଦ୍ରକ ଯୋଉ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ରହିଛି, ତାର ପୂର୍ବତନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନସ ରଞ୍ଜନ ମହାନ୍ତି, ସିଏ ବି ମଧ୍ୟ ସେଇଭଳି ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ଵାରା ଧରା ପଡିଥିଲେ। ତାଙ୍କ ପାଖରେ ଯଦି ଦେଖିବେ, 3 କୋଟିରୁ ପାଖାପାଖି 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ 2ଟି ବିଭାଗୀୟ ତଦନ୍ତ ମଧ୍ୟ ଚାଲିଥିଲା। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ଅବସର, ବାଧ୍ୟତାମୂଳକ ଅବସର ଦିଆହେଇଛି। ସେଭଳି କଟକର ଯୋଉ ଗଣ୍ଡରପୁର ଡ୍ରେନେଜ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ମନୋଜ କୁମାର ବେହେରା ଓ ତାଙ୍କ ପତ୍ନୀଙ୍କ ନାଁରେ ପାଖାପାଖି 5 4.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଭିଜିଲାନ୍ସ ମାମଲା ଚାଲିଛି, ଆଉ ତାଙ୍କୁ ମଧ୍ୟ ଏଥିପାଇଁ ବାଧ୍ୟତାମୂଳକ ଅବସର ଦିଆହେଇଛି। ସେଭଳି କେନ୍ଦୁଝର ଜିଲ୍ଲାର ଶାଳପଡା ସ୍ଥିତ ବୈତରଣୀ ଜଳସେଚନ ଡିଭିଜନର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଉମେଶ କୁମାର ଶାସନୀଙ୍କ ବିରୁଦ୍ଧରେ ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଦୁର୍ନୀତି ମାମଲା ରହିଛି। ତେଣୁ ତାଙ୍କୁ ମଧ୍ୟ କମ୍ପଲସରି ରିଟାୟାରମେଣ୍ଟ ମଧ୍ୟ ଦିଆହେଇଛି। ସେଇଭଳି ଉମରକୋଟ ସଡ଼କ ଓ କୋଠାବାଡି R&B ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଶୁଦ୍ଧାନନ୍ଦ ବେହେରାଙ୍କ ନାମରେ ମଧ୍ୟ ନିମ୍ନମାନର କାମ କରିବାର ଅଭିଯୋଗ ଥିଲା, ଆଉ ତାଙ୍କ ନାଁରେ ମଧ୍ୟ ପାଖାପାଖି 71 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ ସହିତ ଗୋଟିଏ ଦୁର୍ନୀତି ମାମଲା ମଧ୍ୟ ରହିଛି। ତେଣୁ ତାଙ୍କୁ ମଧ୍ୟ କମ୍ପଲସରି ରିଟାୟାରମେଣ୍ଟ ଦିଆହେଇଛି। ତା ସହିତ ପାରଳାଖେମୁଣ୍ଡିର ଅବସରପ୍ରାପ୍ତ ଯୋଉ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ଜଳଧର ମଲ୍ଲିକଙ୍କ ନାଁରେ ମଧ୍ୟ ଗୋଟେ ବଦଳି କେସରେ 10,000 ଟଙ୍କା ଲାଞ୍ଚ ଗ୍ରହଣ ମାମଲା ଥିଲା। ତେଣୁ ତାଙ୍କର ଏଥିପାଇଁ ତାଙ୍କ ପେନସନକୁ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରାହେଇଛି। ସେଇଭଳି ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକର ପୂର୍ବତନ ତହସିଲଦାର ଓଏସ୍ ଅଧିକାରୀ ସବିତା ସାହୁଙ୍କ ନାଁରେ ମଧ୍ୟ 10,000 ଟଙ୍କା ଲାଞ୍ଚ ନଉଥିବାର ମାମଲା ରହିଛି। ତେଣୁ ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାହେଇଛି। ଟୋଟାଲ ଯଦି ଆପଣ ଦେଖିବେ ପ୍ରବୀଣ, ଇଏ 9 ଜଣ
ପ୍ରୀତିକାନ୍ତ, ପ୍ରାୟତଃ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହିସାବରେ କେବଳ ସସ୍ପେଣ୍ଡ ହିଁ କରାଯାଉଥିଲା ପୂର୍ବରୁ, ଯେଉଁଥିରୁ ଏହି ଅଧିକାରୀମାନଙ୍କର ଆହୁରି ସାହସ ବଢ଼ିଯାଉଥିଲା ଏଭଳି ଦୁର୍ନୀତି କାମରେ ଲିପ୍ତ ରହିବା ପାଇଁ। କିନ୍ତୁ ଏବେ ସରକାର ବହିଷ୍କାର ପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ଯାହା ଆମେ ଏ କ୍ଷେତ୍ରରେ ମଧ୍ୟ ଦେଖୁଛେ ପ୍ରୀତିକାନ୍ତ।
କେବଳ ବହିଷ୍କାର ନୁହନ୍ତି, କେବଳ ବହିଷ୍କାର ନୁହେଁ, ଆପଣ ଦେଖିବେ ଯୋଉମାନେ ଅଲରେଡି ରିଟାୟାରମେଣ୍ଟ କରିଯାଇଛନ୍ତି ସେମାନଙ୍କର ପେନସନଟାକୁ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରୁଛନ୍ତି ରାଜ୍ୟ ସରକାର। କେବଳ ଯୋଉମାନଙ୍କର ଚାକିରି ରହିଛି ସେମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦଉଛନ୍ତି, ଯୋଉଟା ଆଗରୁ ଏଗୁଡା ଦେଖିବାକୁ ମିଳୁନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କଠୋର ଜିରୋ ଟଲରାନ୍ସ ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ, ତେଣୁ ଯୋଉ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ହଉଛନ୍ତି ବା ଭିଜିଲାନ୍ସ ମାମଲା ସେମାନଙ୍କର ରହିଛି ଆଉ ତଥ୍ୟ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୂର୍ବରୁ ଅନେକ ବଡ ବଡ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି 9 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତା ଭିତରୁ 5 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
କିନ୍ତୁ ପ୍ରୀତିକାନ୍ତ, ଏକଥା ବି ଦେଖିବାକୁ ପଡ଼ିବ ଯେ 5T ଛାଟ ପଡ଼ିବା ପରେ ପରେ ବା 5Tର ଶାସନ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବା ପରେ ପରେ ଏହାର ପ୍ରଭାବ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ଯେଉଁ ଜାଗାରେ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର, ଅନେକ ଅଧିକାରୀମାନେ ବା ଅନେକ ଅଫିସରମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଏଥିରେ ଦୂରେଇ ରହୁଛନ୍ତି, କାଳେ ଏଠି 5T ଛାଟ ତାଙ୍କ ଉପରେ ପଡ଼ିଯିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କେବଳ 5T ସହିତ ଯଦି ଆପଣ ଦେଖିବେ ମୋ ସରକାର, ତା ସହିତ ବର୍ତ୍ତମାନ ଯୋଉ ସରକାରଙ୍କର ଫିଡବ୍ୟାକ୍ ସିଷ୍ଟମ ରହିଛି ଯେ ଲୋକଙ୍କ ଠାରୁ ମଧ୍ୟ ସିଧାସଳଖ ଅଭିଯୋଗ ଶୁଣୁଛନ୍ତି। ତେଣୁ ଏଠି ଯେତେବେଳେ ଦୁର୍ନୀତି କଥା ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ ରହିଛି, ତେଣୁ ଯୋଉ ସବୁ ଇନପୁଟ୍ସ ଆସୁଛି ତାକୁ ଆଧାର କରିକି ମଧ୍ୟ ରାଜ୍ୟ ସରକାର ଭିଜିଲାନ୍ସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଦେଖିବେ ନିକଟ ଅତୀତରେ ପ୍ରତ୍ୟେକ ଦିନ କିଛି ନା କିଛି ଅଧିକାରୀଙ୍କ ଉପରେ ଚଢାଉ ଚାଲୁଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହଉଛି। ପ୍ରତ୍ୟେକ ଦିନ ଭିଜିଲାନ୍ସର ଆକ୍ସନ ଆପଣ ଦେଖୁଥିବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, 9 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କ ଭିତରେ 5 ଜଣ କମ୍ପଲସରି ରିଟାୟାରମେଣ୍ଟ ଦିଆହେଇଛି, ତା ସହିତ ଯେ 2 ଜଣ
ବିଲକୁଲ ପ୍ରୀତିକାନ୍ତ, ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।